ନିକଟରେ ଆକ୍ଟ୍ରେସ୍ ସାରା ଅଲି ଖାନଙ୍କୁ ଫିଲ୍ମ ଅତରଙ୍ଗୀରେର ପ୍ରମୋସନ ପାଇଁ ଟି ସିରିଜ୍ ଅଫିସଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ଗ୍ରେ କଲର ସଲୱାର ସୁଟ୍ରେ ଖୁବ୍ ଗର୍ଜିୟସ୍ ଦେଖାଯାଉଥିଲେ। ବଲିଉଡର ନବାବ ଖାନଦାନ ଝିଅ ସାରା ତାଙ୍କର ନିଆରା ଅଭିନୟ ପାଇଁ ଇଣ୍ଡଷ୍ଟ୍ରିରେ ନିଜକୁ ଏକ ସଫଳ ଅଭିନେତ୍ରୀ ଭାବେ ଏଷ୍ଟାବ୍ଲିଶ କରିପାରିଛନ୍ତି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ବର୍ଥଡେ ୱିଶ୍ କରି ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହୋଇଥିଲେ। ତେବେ ତାଙ୍କର ଅଭିନୟ କ୍ୟାରିୟର 2018ର ଅଭିଷେକ କପୁରଙ୍କ ରୋମାଣ୍ଟିକ୍ ଡିଜାଷ୍ଟର ଫିଲ୍ମ କେଦାରନାଥରେ ଅଭିନୟ କରି ବଲିଉଡ ଡେବ୍ୟୁ କରିଥିଲେ, ଯେଉଁଥିରେ ସେ ଏକ ହିନ୍ଦୁ ଝିଅ ଭୂମିକାରେ ସୁଶାନ୍ତ ସିଂ ରାଜପୁତ ଅପୋଜିଟ୍ ନଜର ଆସିଥିଲେ। କିନ୍ତୁ ଫିଲ୍ମଟିକୁ ନେଇ କଣ୍ଟ୍ରୋଭର୍ସି ଦେଖାଯାଇଥିଲା। କେଦାରନାଥ ମନ୍ଦିରର କିଛି ପଣ୍ଡିତ ଏହାକୁ ଲଭ୍ ଜିହାଦ କହି ବିରୋଧ କରିଥିଲେ। ପରେ ଫିଲ୍ମଟି କମର୍ସିଆଲ ସକ୍ସେସ୍ ପାଇଥିଲା ଏବଂ ସେଥିରେ ତାଙ୍କର ଅଭିନୟ ପାଇଁ ବେଷ୍ଟ ଫିମେଲ୍ ଡେବ୍ୟୁ ଷ୍ଟାର ଭାବେ ଜି ସିନେ ଆୱାର୍ଡ ପାଇଁ ମନୋନୀତ ହୋଇ ଫିଲ୍ମଫେୟାର ଆୱାର୍ଡ ଓ ଆଇଫା ଆୱାର୍ଡ ଜିତିଥିଲେ। ପରେ ସେହି ବର୍ଷ ରୋହିତ ସେଟ୍ଟୀଙ୍କ ଆକ୍ସନ ଫିଲ୍ମ ସିମ୍ବାରେ ରଣବୀର ସିଂ ଅପୋଜିଟ୍ ଦେଖିବାକୁ ମିଳିଥିଲା। ଏଥିରେ ତାଙ୍କ ଚରିତ୍ରର ନାମ ସଗୁନ ସଠେ ଥିଲା। ପରେ 2020ର ଇମ୍ତିଆଜ ଅଲିଙ୍କ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଲଭ୍ ଆଜକଲରେ କାର୍ତ୍ତିକ ଆର୍ଯ୍ୟନଙ୍କ ସହ ରୂପେଲି ପରଦାରେ ନଜର ଆସିଥିଲେ। ଫିଲ୍ମଟି ବିଶେଷ ସଫଳତା ପାଇନଥିଲା, ମାତ୍ର ଉଭୟଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ ଏବଂ କିଛିଦିନ ପାଇଁ ଉଭୟଙ୍କୁ ବହୁ ଜାଗାରେ ଏକାଠି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ତାଙ୍କ ରିଲେସନସିପକୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା ଏବଂ ତାକୁ ନେଇ ବଲିଉଡରେ କଣ୍ଟ୍ରୋଭର୍ସି ଦେଖାଯାଇଥିଲା। ଏହାସହ ଦର୍ଶକ ତାଙ୍କ ଅଫସ୍କ୍ରିନ୍ କେମିଷ୍ଟ୍ରିକୁ ପସନ୍ଦ କରିଥିଲେ। କେବଳ କାର୍ତ୍ତିକଙ୍କ ଉପରେ ତାଙ୍କର କ୍ରସ୍ ଥିବା ନେଇ ମନ୍ତବ୍ୟ ଦେଇଥିଲେ। ପରେ 2020ର ଡାଭିଡ ଧୱନଙ୍କ ନିର୍ଦ୍ଦେଶିତ କମେଡି ଫିଲ୍ମ କୁଲି ନମ୍ବର ୱାନ୍ରେ ବରୁଣଙ୍କ ସହ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ତାଙ୍କର ଅତରଙ୍ଗୀରେ ନାମକ ଏକ ଫିଲ୍ମ ଆସିବାକୁ ଯାଉଛି ଏବଂ ସେ ନିଜର ନମସ୍କାରକୁ ନେଇ ଚର୍ଚ୍ଚାରେ ଆସିଛନ୍ତି। ତେବେ ଏଥିରେ ସେ ଅଭିନୟ ଦ୍ୱାରା ଫ୍ୟାନ୍ମାନଙ୍କୁ କ'ଣ ଭେଟି ଦେବେ ତାକୁ ଅପେକ୍ଷା।